ନେଇବା ସାଗୁ ବଡ଼ି। ଏଇ ସାଗୁ ବଡ଼ିକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ଆପଣମାନଙ୍କୁ ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କ ପାଖରେ ଦେଖେଇବି। ତ ଚାଲନ୍ତୁ, ସାଗୁ ବଡ଼ି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ସାଗୁ ବଡ଼ିକୁ ମୁଁ 5 ଘଣ୍ଟା ଧରି ଭଲ ଭାବରେ ବତୁରେଇ ନେଇଛି। ଲୁଣ, ଜୁଆଣି, ଜିରା, ହେଙ୍ଗୁ, ଲଙ୍କାଗୁଣ୍ଡ ଭଲ ଭାବରେ ମିକ୍ସ କରିନେବା। ଏ ଶାଗୁରୁ ମୁଁ ପାଣି ସବୁ କାଢ଼ି ନେଇଛି, ପାଣିଆ ଯେମିତି ନ ହେବ। ଦେଖନ୍ତୁ, ଏଇଭଳି ଭାବରେ ଆମର ହେବା ଦରକାର ଶାଗୁ। ଚାଲନ୍ତୁ, ଗୋଟେ ପ୍ଲେଟ୍ଟେ ମୁଁ ରଖିଛି। ତାପରେ ଯେଉଁ ପ୍ଲେଟ୍ ମୁଁ ନେଇଛି ସେଇଥିରେ ମୁଁ ତେଲ ଭଲ ଭାବରେ ମାରି ନେଇଛି। ଏଥିରେ ଚାଲନ୍ତୁ ବଡ଼ିକୁ ରଖିନେବା। ଚାମଚରେ ପକାଇ ସାରି ହାତରେ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ଶାଗୁ ପକାଇ ସାରି ମୁଁ ଚୁଡ଼ି ଗୁଡ଼ିକୁ ସବୁ କାଢ଼ି ନେଇଛି। ବଡ଼ି ଆମର ସୁନ୍ଦର ଭାବରେ ରହିଛି। ତ ଚାଲନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ରଖିବି, ସେଥିରେ ବଡ଼ିକୁ ରଖିବା। ଆପଣ ମାନେ ଏଇଭଳି ଭାବରେ ଗୋଟେ କଡ଼େଇରେ ପାଣି ରଖିବେ, ତାପରେ ଗୋଟେ ଷ୍ଟାଣ୍ଡ ରଖି ପାଣି ଭଲ ଭାବରେ ଫୁଟିଗଲା ପରେ ସେ ପ୍ଲେଟ୍କୁ ଆମେ ରଖିବା। ପାଣି ଫୁଟିଗଲାଣି, ପ୍ଲେଟ୍କୁ ମୁଁ ରଖିଦେଇଛି। ଚାଲନ୍ତୁ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ବସେଇଦେବା କେତେ ସମୟ। ରାଶି ଟିକେ ଚାଲନ୍ତୁ ଉପରେ ପକାଇ ନେବା, ଯଦ୍ୱାରା ଆମର ବଡ଼ିଟି ବହୁତ ଟେଷ୍ଟି ଲାଗିବ। ବହୁତ ସାରା ରାଶି ପକାଇବା। ପ୍ରାୟତଃ 10 ମିନିଟ୍ ହେଇଗଲାଣି। ପ୍ଲେଟ୍କୁ କାଢ଼ି ନେବା ବାହାରକୁ। ଗୋଟେ ପୁଣି ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ସେଭଳି ଭାବରେ ଚାଲନ୍ତୁ କଭର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖରାରେ ଚାଲନ୍ତୁ ଶୁଖେଇ ନେବା। ଏ ପ୍ଲେଟ୍ ସହିତ ହିଁ ମୁଁ ଶୁଖେଇଦେବି। ଶାଗୁ ବଡ଼ି ଆମର ରେଡ଼ି ହେଇଯାଇଛି। ଏ ଶାଗୁ ବଡ଼ି ଶୁଖିବା ପାଇଁ 3ରୁ 4 ଦିନ ଲାଗିଲା। ତ ଚାଲନ୍ତୁ ଏବେ ଛାଣି ନେବା। କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ବଡ଼ିରେ କଳା ଜିରା ମୁଁ ପକେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବଡ଼ି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶାଗୁ ପାମ୍ପଡ଼ ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ଆପଣମାନେ ଘରେ ଏଇ ବଡ଼ି ରେଡ଼ି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ଏ ବଡ଼ିର ମଜା ନିଅନ୍ତୁ।
Hey there. Subscribe to my channel and also press this bell icon so you can get latest video notifications.